ଦେଖବାର ହରି ବୋଲ, ହରି ବୋଲ, ହରି ବୋଲ। ପାକିସ୍ତାନ ଇଣ୍ଡିଆର ନା ଆଉ। ହଁ, ଇଣ୍ଡିଆରୁ ପାକିସ୍ତାନ ଅଲଗା ହେଇଛି ନା ଆଉ। ତେଣୁ ଆଜି ଇଣ୍ଡିଆ ଇଂଲଣ୍ଡ ମ୍ୟାଚରେ ମୁଁ ପାକିସ୍ତାନର ସମର୍ଥକ ଥିଲି, କାହିଁକିନା ଇଂଲଣ୍ଡ ଆସିକି ଆମ ଦୁଇ ଦେଶକୁ ଶାସନ କରୁଥିଲା ନା, ବୁଝିଲ କି ନାଇଁ? ଆଉ ଗୋବିନ୍ଦ, ତାହେଲେ ଆଜି ବାପା କାହା ପଟିଆ ହେଇଥିଲେ? ପାକିସ୍ତାନ। ବିଶ୍ୱକପ୍ ଫାଇନାଲରୁ ପାକିସ୍ତାନର ଲଜ୍ଜାଜନକ ଶୋଚନୀୟ ପରାଜୟ ପରେ ପିଲାମାନେ ଆଜି ସେ ଦୁଃଖକୁ ସେଲିବ୍ରେଟ୍ କରିବା ପାଇଁ ଅଣ୍ଡା ଭୋଜି କରୁଛନ୍ତି। ତ ବର୍ତ୍ତମାନ ଅଣ୍ଡା ଆମର ଛଣା ହେଉଛି, ତାକୁ ଛାଣୁଛି ଚନ୍ଦନ।
ଅଣ୍ଡା ଛଣା ମେଡ୍ ବାଇ ଚନ୍ଦନ।
ବିଡ଼ମ୍ବନାର ବିଷୟ ହେଇକି ଯେ ଯଦି ଆଜି ଆମର ଇଣ୍ଡିଆନ୍ କ୍ରିକେଟ୍ ଟିମ୍ ବିଶ୍ୱକପ୍ ଫାଇନାଲ ଯାଇ ଏବଂ ସେଠୁ ବିଶ୍ୱକପ୍ ଟ୍ରଫି ହାତେଇଥାନ୍ତା, ତ ପିଲା ଆମର ଆଜି ମଟନ୍ ଭୋଜି କରୁଥାନ୍ତେ।
ଆମେ ଛାତ ଉପରୁ ଫଟୋଟିକୁ କ୍ୟାପଚର କରୁଛୁ।
କିନ୍ତୁ ଭାଗ୍ୟ ଆମକୁ ସାଥ ଦେଲା ନାହିଁ ଏବଂ ରୋହିତ ବାହିନୀ ବିଫଳ ହେଲା ଇଂଲଣ୍ଡକୁ ହରାଇବାରେ। ବର୍ତ୍ତମାନ ରୋଷେଇଆ ଇଏ ଅଣ୍ଡା ଝୋଳ ଟିକେ କରିଛନ୍ତି। ଇଏ ହେଲେ ଲିଡର ସ୍ନେଲି ଓ କାହ୍ନା। ଦେଖନ୍ତୁ, ଇଏ ଆସିଗଲେ ଗୋବିନ୍ଦ ସାହାଯ୍ୟକାରୀ, ଗୋବିନ୍ଦ ସାହାଯ୍ୟକାରୀ। ପାକିସ୍ତାନ ଇଣ୍ଡିଆର ନା ଆଉ। ହଁ, ଇଣ୍ଡିଆରୁ ପାକିସ୍ତାନ ଅଲଗା ହେଇଛି ନା ଆଉ। ତେଣୁ ଆଜି ଇଣ୍ଡିଆ ଇଂଲଣ୍ଡ ମ୍ୟାଚରେ ମୁଁ ପାକିସ୍ତାନର ସମର୍ଥକ ଥିଲି, କାହିଁକିନା ଇଂଲଣ୍ଡ ଆସିକି ଆମ ଦୁଇ ଦେଶକୁ ଶାସନ କରୁଥିଲା ନା, ବୁଝିଲ କି ନାଇଁ? ଆଉ ଗୋବିନ୍ଦ, ତାହେଲେ ଆଜି ବାପା କାହା ପଟିଆ ହେଇଥିଲେ? ପାକିସ୍ତାନ। ପାକିସ୍ତାନ ଆଜି ଭଲ ଖେଳୁଥିଲା ଯେ ଅବଶ୍ୟ ଯେ। ଆରେ ସେଦିନ ଇଣ୍ଡିଆ ପିଲା 168ରେ ସେ କେମିତି ମାଡ଼ ବାଡ଼େଇକି ଜିତିଲେ। ଆଜି କିନ୍ତୁ 138 ରନରେ ତାଙ୍କୁ ଫେଣ ବାହାର କରିଦେଲେ ଆଜି। କିନ୍ତୁ ଷ୍ଟୋକ୍ସ ରହି ରହିକା ବାଡ଼େଇ ଦେଲା, ଷ୍ଟୋକ୍ସ ରହିକି ବାଡ଼େଇ ଦେଲା। ଷ୍ଟୋକ୍ସ, ମୋଇନ ଅଲି ବି ଆସିକି ଟିକେ ବାଡ଼େଇଛି। ଗୋବିନ୍ଦ ହ୍ୟାଣ୍ଡସମ୍ ଟୋକାଟା ଆମର। ଏଇ ବା ଏମିତି ଚାଲିଥାଉ, ଆମର ଭୋଜି ସବୁଦିନ ହଉଥାଉ। ବୋଲ ଆନନ୍ଦ ବାର ହରି ବୋଲ, ହରି ବୋଲ, ହରି ବୋଲ।